Jai Jagannath. This is Pabitra. Welcome to my channel Brain Trading Odia. ତ ଆଜି ଆମେ ଡିସ୍କସନ୍ କରିବା କାଲି ପାଇଁ ମାର୍କେଟର କଣ୍ଡିସନ୍ କ'ଣ ରହିବ ଆଉ ଆମ ପାଇଁ କ'ଣ ଲେଭେଲ୍ ରହିବ ଆଉ ସେ ଲେଭେଲ୍କୁ ଆମେ କାଲି କେମିତି ଟ୍ରେଡ୍ କରିବା। ତ ଆଜି ଇଲେକ୍ସନର ରେଜଲ୍ଟ ଅଲରେଡ଼ି ଆସିଯାଇଛି। ତ ଆପଣମାନେ ସମସ୍ତେ ମଧ୍ୟ ଇଲେକ୍ସନ୍ ରେଜଲ୍ଟ ଜାଣିଛନ୍ତି, ଯେଉଁଟାକି ଗଭର୍ଣ୍ଣମେଣ୍ଟ ଫେଭରରେ ଯାଇଛି, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଫେଭରରେ ଯାଇଛି, that is BJP ଫେଭରରେ ଯାଇଛି। ତ ଯେତେବେଳେ ମାର୍କେଟ ଏଇଭଳିଆ କଣ୍ଡିସନ୍ ଆସେ, ଇଲେକ୍ସନ୍ ଆସେ, ଇଭେଣ୍ଟ ସବୁ ଆସେ, ମାର୍କେଟ କେମିତି ବିହେଭ୍ କରେ ଆଉ ଯେତେବେଳେ ରୁଲିଂ ପାର୍ଟି ଫେଭରରେ ଯାଏ, ରୁଲିଂ ପାର୍ଟି ଫେଭରରେ ଯାଏ, ତାହେଲେ ସେତେବେଳେ ମାର୍କେଟ ସିଚୁଏସନ୍ କ'ଣ ରୁହେ ଆଉ ଆମେ କେମିତି ତାକୁ ଟ୍ରେଡ୍ କରିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ। ତାହେଲେ ତ ୱାନ୍ ବାଇ ୱାନ୍ ଆମେ ଡିସ୍କସନ୍ କରିବା ଯେ କାଲି ପାଇଁ ମାର୍କେଟ କଣ୍ଡିସନ୍ କ'ଣ ରହିବ ଆଉ ତାକୁ ଆମେ କେମିତି ଟ୍ରେଡ୍ କରିବା। ଏ ଗୋଟେ ଇଭେଣ୍ଟ ପରେ ଗୋଟେ ଇଭେଣ୍ଟର ରେଜଲ୍ଟ ଯଦି ପଜିଟିଭ୍ ରେଜଲ୍ଟ ଆସିଥାଏ, ସେ ପଜିଟିଭ୍ ରେଜଲ୍ଟକୁ ଆମେ କେମିତି ଟ୍ରେଡ୍ କରିବା, that is the important point. Okay, ତ ଦେଖିଦେବା ବ୍ୟାଙ୍କ ନିଫ୍ଟି କେତେ କ୍ଲୋଜ୍ ହେଇଥିଲା। ଦେଖିଦିଅନ୍ତୁ, ଏଠି ବ୍ୟାଙ୍କ ନିଫ୍ଟି କ୍ଲୋଜ୍ ହେଇଛି 44,814, that means positive close ଦେଇଛି। ଦେଖନ୍ତୁ, ଏ ଜାଗାରେ ପଜିଟିଭ୍ କ୍ଲୋଜ୍ ଦେଇଛି ବ୍ୟାଙ୍କ ନିଫ୍ଟି, ପଜିଟିଭ୍ ଉପରୁ ଯାଇ କ୍ଲୋଜ୍ ଦେଇଛି, କାରଣ ଯେହେତୁ ଅଲରେଡ଼ି ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଲିକ୍ ହେଇସାରିଥିଲା ଆଗରୁ। ଆପଣ ଦେଖିବେ କି ମାନେ କଣ୍ଟିନ୍ୟୁଅସଲି 3 ଡେଜ୍ ପଜିଟିଭ୍ ରେଜଲ୍ଟ ଆସିଛି, କାହିଁକି ନା ତା ପୂର୍ବରୁ ଇଲେକ୍ସନ୍ ପାଇଁ ଏକ୍ଜିଟ୍ ପୋଲ୍ର ରେଜଲ୍ଟ ଲିକ୍ ହେଇଯାଇଥିଲା, ତେଣୁ ସେଥିପାଇଁ ଅଲରେଡ଼ି ମାର୍କେଟ ପଜିଟିଭ୍ ବିହେଭ୍ କରୁଥିଲା। ତ କାଲି ପାଇଁ କ'ଣ ହେବ ଦେଖିନେବା। ତାହେଲେ କ୍ଲୋଜ୍ ହେଇଛି 44,000, ମାର୍କେଟ କ୍ଲୋଜ୍ ହେଇଛି। ବ୍ୟାଙ୍କ ନିଫ୍ଟି ଚାରିଟା ମୁଁ ଲଗେଇଦିଏ। ଏଇଟା ଥିଲା ନିଫ୍ଟିର, ଏ ଥିଲା ବ୍ୟାଙ୍କ ନିଫ୍ଟି। ତ ବ୍ୟାଙ୍କ ନିଫ୍ଟି ପଜିଟିଭରେ ଚାଲିଛି, ପୁରା କଣ୍ଟିନ୍ୟୁଅସଲି ପଜିଟିଭ୍ ଚାଲିଛି। 43,200ରୁ ଏବେ 44,814 ଯାଏ ମାରିଲାଣି, that mean 2000 point already up ମୁଭ୍ରେ ଅଛି। ଏଗେନ୍ ବି ସେଇଟା କଣ୍ଟିନ୍ୟୁ ରଖିବ, ଯେହେତୁ ପଜିଟିଭ୍ ରହିଛି, ଏଗେନ୍ 1-2 ଡେଜ୍ କଣ୍ଟିନ୍ୟୁ ରଖିପାରେ। କ୍ଲୋଜ୍ ହେଇଛି 44,814। ପ୍ରିଭିୟସ୍ କ୍ଲୋଜ୍ ଥିଲା 44,481, ଯେଉଁଟାକି ଗତ ଡେରେ 400 ପଏଣ୍ଟ ଉପରେ ଯାଇକି କ୍ଲୋଜ୍ ହେଇଛି। ଓପନ୍ ହେଇଥିଲା 44,580, ତାର 300 ପଏଣ୍ଟ ଉପରେ ଯାଇକି କ୍ଲୋଜ୍ ହେଇଛି। ଓକେ, ଆଉ ଲୋ ବି କରିଥିଲା। ମାର୍କେଟ ଓପନ୍ ହେଲା, ତ ଓପନ୍ ହେଲା ପରେ ଜଷ୍ଟ ଟିକେ ତଳକୁ ଆସି ମାର୍କେଟ ଉପରକୁ ପଳେଇଛି, ଆଉ ତଳକୁ ସେ ଆସିବାର ନାଁ ଧରିନି। ଯେହେତୁ ପଜିଟିଭ୍ ରେଜଲ୍ଟ ଆସିଲା, ତ ମାର୍କେଟ କ'ଣ ହେବ ଦେଖିବା। ଇଏ ଆପଣଙ୍କ ପାଇଁ ଲେଭେଲ୍ ସବୁ ଡ୍ର କରିଦିଆଯାଇଛି। ତ ଏବେ ବି ଗ୍ଲୋବାଲ୍ ସିନାରିଓ ବି ପଜିଟିଭ୍ ଅଛି, ଗ୍ଲୋବାଲ୍ ସିନାରିଓ ବି ପଜିଟିଭ୍ ଅଛି, ଆଉ ଏସିଆନ୍ ମାର୍କେଟ ବି ଏବେ ପଜିଟିଭରେ ଅଛି, ନେଗେଟିଭରେ କେହି ନାହାନ୍ତି, ସମସ୍ତେ ବର୍ତ୍ତମାନ ପଜିଟିଭରେ ଅଛନ୍ତି। ପ୍ଲସ୍ ଆଉ ଇଣ୍ଡିଆନ୍ ରେଜଲ୍ଟ, ଇଲେକ୍ସନ୍ ରେଜଲ୍ଟ ମଧ୍ୟ ପଜିଟିଭରେ ଆସିଲା। ତ ଏକ୍ସପେକ୍ଟ କରାଯାଉଛି କାଲି ବଡ଼ ଗ୍ୟାପ୍ ଅପ୍ ହୋଇପାରେ, ବଡ଼ ଗ୍ୟାପ୍ ଅପ୍ 200 ଟୁ 400 ଭିତରେ ଗ୍ୟାପ୍ ଅପ୍ ହେଇପାରେ, ମେ ବି 500 ପଏଣ୍ଟ ମଧ୍ୟ ଯାଇପାରେ। 200 to 400 or 500 or minimum ଯାହା ହେଲେ ବି 200 ପଏଣ୍ଟ ଗ୍ୟାପ୍ ଅପ୍ ଆସିବ ବୋଲି ଏକ୍ସପେକ୍ଟ କରାଯାଉଛି। ଡିପେଣ୍ଡ କରେ, କାଲି ବି ମର୍ଣ୍ଣିଂରେ ଯଦି କିଛି ସିନାରିଓ ବି ଚେଞ୍ଜ ହେଇପାରେ ନା ନାଇଟ୍ରେ, ତାହେଲେ ମେ ବି କମ୍ ଗ୍ୟାପ୍ ଡାଉନ୍, ସରି, ଗ୍ୟାପ୍ ଅପ୍ ଖୋଲିପାରେ। ଓକେ, ଗ୍ୟାପ୍ ଅପ୍ ଖୋଲୁ କି ଗ୍ୟାପ୍ ଡାଉନ୍ ଖୋଲୁ, କିନ୍ତୁ ଯେହେତୁ ବର୍ତ୍ତମାନ ସେଣ୍ଟିମେଣ୍ଟ ପଜିଟିଭରେ ଅଛି, ତ ମାର୍କେଟ କ'ଣ ହେବ, ପଜିଟିଭରେ ଯିବ। ଆପଣ ଏ ଲେଭେଲଟାକୁ ସ୍କ୍ରିନସଟ୍ ନେଇଯାଇଥାନ୍ତୁ। ଏ ଲେଭେଲକୁ ଏଗେନ୍ ମୁଁ କହିବି କେମିତି ଟ୍ରେଡ୍ କରିବା ପାଇଁ, ନହେଲେ ଆହୁରି ମିନିମାଇଜ୍ କରିଦେଉଛି, ଆପଣ ଦେଖିଦିଅନ୍ତୁ। ବଡ଼ ଲେଭେଲ୍ ଆପଣମାନଙ୍କୁ ଦିଆଯାଇଛି, କାରଣ ଯେହେତୁ ଏକ୍ସପେକ୍ଟ କରାଯାଉଛି ମାର୍କେଟଟା ବଡ଼ ମୁଭ୍ ଆସିବ ବୋଲି ଏକ୍ସପେକ୍ଟ କରାଯାଉଛି। ମିନିମାଇଜ୍ କରିଦେଲି, ଆପଣ ଏ ଲେଭେଲଟାକୁ ସ୍କ୍ରିନସଟ୍ ନେଇପାରନ୍ତି ଅର୍ ନୋଟ୍ ଡାଉନ୍ କରି ନେଇପାରନ୍ତି। ତ ଆକୁ ଆମେ କେମିତି ଟ୍ରେଡ୍ କରିବା, ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ମନେ ରଖନ୍ତୁ ସମସ୍ତେ, ଯେତେବେଳେ ମାର୍କେଟ ସେଣ୍ଟିମେଣ୍ଟ ପଜିଟିଭ୍ ରୁହେ ଆଉ ବୁଲିସ୍ ମୁଡ୍ ଯେତେବେଳେ ଆସେ, ସେତେବେଳେ ରେଜିଷ୍ଟାନ୍ସ ଲେଭେଲ୍ କିଛି କାମ କରେନି। ଯେତେବେଳେ ମାର୍କେଟ ବୁଲିସ୍ ରହିବ, ସେତେବେଳେ ଆପଣ ରେଜିଷ୍ଟାନ୍ସ ଖୋଜିବେନି, କ'ଣ ଖୋଜିବେ ନା ସପୋର୍ଟ।
ତାହେଲେ କ'ଣ ସପୋର୍ଟ ଖୋଜି ତାକୁ କେମିତି ଟ୍ରେଡ୍ କରିବେ? ସପୋଜ୍ ମାର୍କେଟ 44,815ରେ ଏଇଠି ଅଛି, ଯଦି 45,200 ପାଖାପାଖି ଖୋଲିଲା, ସପୋଜ୍ 45,150 ଟୁ 250 ଏଇ ରେଞ୍ଜ ଭିତରେ ସପୋଜ୍ ଓପନ୍ ହେଲା, 300-400 ପଏଣ୍ଟ ଗ୍ୟାପ୍ ଅପ୍ ଓପନ୍ ହେଲା, ଏଇ ରେଞ୍ଜରେ ହେଲା, ତାକୁ ଆମେ କେମିତି ଟ୍ରେଡ୍ କରିବା? ଦୁଇଟା କଣ୍ଡିସନ୍ ହେଇପାରେ। ମାର୍କେଟ ଯେହେତୁ ବୁଲିସ୍ ଅଛି, ଲୋକ ଅଲରେଡ଼ି ଯିଏ ପୋଜିସନ୍ ପକାଇକି ରଖିଥିବେ ପ୍ରଫିଟ୍ରେ କାଟିପାରନ୍ତି, ନହେଲେ ଯେହେତୁ ବୁଲିସ୍ ମୋଡ଼୍ରେ ଅଛି ସେମାନେ ପ୍ରଫିଟ୍ ବୁକିଂ ନ କରିପାରନ୍ତି। ଯେହେତୁ ପ୍ରଫିଟ୍ ବୁକିଂ ନ କରିବେ, ପ୍ରଫିଟ୍ ବୁକିଂ କଲେ ମାର୍କେଟ ଟିକେ ତଳକୁ ଆସିବ, ଏଗେନ୍ କ'ଣ କରିବ? ଯଦି ଏଇ ଲେଭେଲରେ ଏଇଠୁ ସପୋର୍ଟ ନେଇକରି ଏଗେନ୍ ଉପରେ ଚାଲିଯିବ। ସପୋଜ୍ ପ୍ରଫିଟ୍ ବୁକିଂ ହେଲା, ଗ୍ୟାପ୍ ଅପ୍ ଖୋଲା, ଗ୍ୟାପ୍ ଅପ୍ ତଳକୁ ଏଗେନ୍ ଆସିଲା ମିନ୍ସ ଆମକୁ ଏଇ ସପୋର୍ଟ ପଏଣ୍ଟ ସପୋଜ୍ ପାଇଲେ ମିନ୍ସ ଏଇ ସପୋର୍ଟ ପଏଣ୍ଟରେ ଆମେ ଇମିଡ଼ିଏଟଲି ବାଏ କରିବା, ଆଉ ସେଲ୍ କରିବା ତ ଭାବିବାନି, ତ ବାଏ କରିବା ତ ଭାବିବା, କାରଣ ଯେହେତୁ ମାର୍କେଟ ସେଣ୍ଟିମେଣ୍ଟ ପଜିଟିଭ୍ ଅଛି, ତ ଆମ ପ୍ଲାନ୍ ହେବା ଦରକାର। ତ ଏ ଜାଗାରେ ଆମେ କ'ଣ କରିବା ନା ବାଏ କରିବା। ତ ବାଏ କଲେ ଆମର ଯେଉଁ ଲାଇନ୍ ଯେଉଁ ଟଣା ହେଇଛି ଗୋଟେ ଗୋଟେ ଲେଭେଲ୍ ଟାର୍ଗେଟ୍ ଏଇଟା ଆସିବ, ଏଇଟା ଟାର୍ଗେଟ୍ 1, ଏଇଟା ଟାର୍ଗେଟ୍ 2, ଏଇଟା ଟାର୍ଗେଟ୍ 3, ଟାର୍ଗେଟ୍ 4, ଟାର୍ଗେଟ୍ 5, ଟାର୍ଗେଟ୍ 6, ଏମିତି ଆମେ ଟାର୍ଗେଟ୍ 1 ବାଇ 1 ରଖିବା। ତ ମାର୍କେଟ ତ ଏକାଥରେ ତ ପୁରା ରକେଟ୍ ହେଇ ପଳେଇବନି, ତ କ'ଣ ହେବ? ସପୋଜ୍ ଫାଷ୍ଟ ଏ ପର୍ଯ୍ୟନ୍ତ ଗଲା, ଏ ପର୍ଯ୍ୟନ୍ତ ଗଲା ପୁଣି କିଛି କନସଲିଡେଟ୍ ହେବ, କନସଲିଡେଟ୍ ହେଲା, ଫିର୍ ୟାକୁ ଯେତେବେଳେ ବ୍ରେକ୍ କଲା, ଯଦି ଏଇ ଟାଇମ୍ରେ ଆପଣ ପ୍ରଫିଟ୍ ବୁକିଂ କରିଦେଇଛନ୍ତି, ଏଗେନ୍ ଏଇ ଜାଗାରେ ଏଣ୍ଟ୍ରି କରିପାରିବେ। ସପୋଜ୍ ମାର୍କେଟ ଉପରକୁ ଗଲା, ପୁଣି ତଳକୁ ଆସିଲା, ଏ ଜାଗା ଯେତେବେଳେ ଆସିଲା, ଏ ଜାଗା ଆସିଲା, ଏଗେନ୍ କ'ଣ ମାର୍କେଟ ଉପରକୁ ଯିବା ପାଇଁ ଚେଷ୍ଟା କରିବ, ଏ ଜାଗାରେ ଆପଣ ଏଣ୍ଟ୍ରି ଏଗେନ୍ କରିପାରିବେ, ଯଦି ନ ଅଛନ୍ତି ନୂଆ ଟ୍ରେଡ୍ ଏଣ୍ଟ୍ରି ନେଇପାରିବେ। ଆଉ ଯଦି ଏଠି ନ ଆସି ଏଠି ଯଦି କନସଲିଡେଟ୍ ହେଲା, କନସଲିଡେଟ୍ ବ୍ରେକ୍ କଲା, ଏଗେନ୍ ଏ ଜାଗାରେ ନ୍ୟୁ ଏଣ୍ଟ୍ରି ନେଇପାରିବେ। ଏଗେନ୍ ଏ ଲେଭେଲ୍ କନସଲିଡେଟ୍ ଏ ଲେଭେଲକୁ ବ୍ରେକ୍ କଲା, ଏ ନ୍ୟୁ ଲେଭେଲ୍ ଏଣ୍ଟ୍ରି କରିପାରିବେ। ନହେଲେ ସବୁଠୁ ବେଷ୍ଟ ଜିନିଷ ହେଲା କ'ଣ, ଆପଣ କ'ଣ କରିବେ, ସପୋଜ୍ ସେଇ ଲେଭେଲରେ ଆସିଲା ମାର୍କେଟ, ଏଇଠୁ ଆପଣ ତ ବାଇ କଲେ ଷ୍ଟପ୍ ଲସ୍କୁ ଟ୍ରେଲିଂ କରି କରିକି ଚାଲିବେ, ଷ୍ଟପ୍ ଲସ୍ ଟ୍ରେଲିଂ କରିକି ଚାଲିବେ। ମାର୍କେଟ ଉପରକୁ ଗଲା ତ ଆପଣ ଷ୍ଟପ୍ ଲସ୍ ଯାହା 30 ଟୁ 40 ପଏଣ୍ଟ ଯାହା ରଖିଥିବେ, କଷ୍ଟ କଷ୍ଟ ରଖିଥିବେ, କଷ୍ଟ କଷ୍ଟ ଲଗାଇକରି ବସିବେ। ମାର୍କେଟ ଯେତେ ଉପରୁ ଉପରୁ ଚାଲିଥିବ ଆପଣ ଷ୍ଟପ୍ ଲସ୍ଟା ଟ୍ରେଲ୍ କରି କରି ଚାଲିଥିବେ। ଯେହେତୁ ମାର୍କେଟ ପଜିଟିଭ୍ ସେଣ୍ଟିମେଣ୍ଟ ଅଛି, ଆମେ ଏକ୍ସପେକ୍ଟ କରିବା ଯେ ପଜିଟିଭ୍ ରେଜଲ୍ଟ ଆସିବ, ମାର୍କେଟ ଅପ୍ ମୁଭ୍ କରିବ ବୋଲି। ତ ଆମେ କେବଳ ଓନ୍ଲି ପ୍ରେଡିକ୍ଟ କରିପାରିବା, ତ ଆମେ 100% କହିପାରିବାନି ଯେ ମାର୍କେଟ ଏମିତି ବିହେଭ୍ କରିବ ବୋଲି। ଜିନିଷ ହେଲା ଆମେ ଲେଭେଲ୍ ନେଇ ଟ୍ରେଡ୍ କରିବା। ମାର୍କେଟ କନସଲିଡେଟ୍ କଲା, ବ୍ରେକ୍ କଲା, ଏଣ୍ଟ୍ରି କଲେ, କନସଲିଡେଟ୍ କଲା, ବ୍ରେକ୍ କଲେ, ଏ ଜାଗାରେ ଏଣ୍ଟ୍ରି କଲେ, କନସଲିଡେଟ୍ କଲା, ବ୍ରେକ୍ କଲା, ଏ ଜାଗାରେ ଏଣ୍ଟ୍ରି କଲେ। ଆପଣ ସେ ପୋଜିସନ୍ ପକେଇ ନ ରଖିପାରୁଛନ୍ତି ବି ସବୁବେଳେ ମନେ ରଖିଥାନ୍ତି ଏମିତି କ'ଣ ଏ ଲେଭେଲ୍ କଲା, ବ୍ରେକ୍ କଲା, ଏ ଜାଗାରେ ନ୍ୟୁ ଏଣ୍ଟ୍ରି କରିବେ, ଏ କନସଲିଡେଟ୍ କଲା, ବ୍ରେକ୍ କଲା, ଏ ଜାଗାରେ ଏଣ୍ଟ୍ରି କରିବେ, ଏଠି କନସଲିଡେଟ୍ କଲା, ଏଠି ବ୍ରେକ୍ କଲା। ଆପଣ ଯେକୌଣସି ଜାଗାରେ ନ୍ୟୁ ପୋଜିସନ୍, ଫ୍ରେଶ୍ ପୋଜିସନ୍ ପକାଇବା ପାଇଁ ଚାହୁଁଛନ୍ତି, କନସଲିଡେଟ୍ କଲା, ବ୍ରେକ୍ କଲା, ଆପଣ ସେ ଜାଗାରେ ଏଣ୍ଟ୍ରି କରିବେ। ଓକେ, ସିମିଲାରଲି ସପୋଜ୍ କୌଣସି କାରଣବଶତଃ ଯଦି ଫ୍ଲାଟ୍ ଓପନ୍ ହେଲା, ଏଇ ଲେଭେଲ୍ ସପୋଜ୍ ଫ୍ଲାଟ୍ ଓପନ୍ ହେଲା, ଫ୍ଲାଟ୍ ଓପନ୍ ହେଲା ପରେ ଯେତେବେଳେ କ'ଣ କରିବେ, ଏ ଲେଭେଲ୍କୁ ଏଠି ବ୍ରେକ୍ କରିବ, ଆପଣ ଏ ଜାଗାରେ ଏଣ୍ଟ୍ରି କରିବେ। ସିମିଲାରଲି ଯେତେ ଲେଭେଲ୍ ବ୍ରେକ୍ କରି କରି ଚାଲିଥିବ, ଆପଣ ଆଇଦର ଷ୍ଟପ୍ ଲସ୍ ଟ୍ରେଲିଂ କରିକରି ବସି ରହିପାରିବେ, ନଚେତ୍ ଯଦି ପୋଜିସନ୍ ନେଇପାରୁନାହାନ୍ତି ଇନିସିଆଲ୍ ଷ୍ଟେଜ୍ରେ, ଗୋଟେ ଗୋଟେ ଲେଭେଲ୍ ଯେତେବେଳେ କନସଲିଡେଟ୍ କରି ବ୍ରେକ୍ କରୁଥିବ, ଆପଣ ସେ ଜାଗାରେ ଏଣ୍ଟ୍ରି କରିବେ। ଯଦି ମାର୍କେଟ ବୁଲିସ୍ ମୋଡ଼୍ ରହିଲା, ଏକ୍ସପେକ୍ଟ କରୁଛି ବୁଲିସ୍ ମୋଡ଼୍, ଯଦି ବୁଲିସ୍ ମୋଡ଼୍ ଯଦି ନ ରହିଲା, ସପୋଜ୍ ମାର୍କେଟ ବୁଲିସ୍ ମୋଡ଼୍ ନ ରହିଲା କୌଣସି କାରଣବଶତଃ ମାର୍କେଟ କ'ଣ କଲା ନା ତଳକୁ ଆସିଲା। ତ ତଳକୁ ଯେତେବେଳେ ଆସିବ ଆପଣ ସେ ଜାଗାରେ କ'ଣ କରିବେ? ଆମର ସେମ୍ ଜିନିଷ। ତ ଯେତେବେଳେ ଆମେ ସପୋଜ୍ ଏଇଠି କରି ଏଠି ବ୍ରେକ୍ କଲା, ଏଠି ବ୍ରେକ୍ କଲା, ଆମେ ଏ ଜାଗାରେ ଏଣ୍ଟ୍ରି ନେବା। ତ ଏଇଠି ଯେତେବେଳେ ପୁଣି କନସଲିଡେଟ୍ ୟାକୁ ବ୍ରେକ୍ କଲା, ଏ ଜାଗାରେ ଏଣ୍ଟ୍ରି ନେବା। ମାର୍କେଟ ଯାହା ବି ପ୍ରେଡିକ୍ଟ କରୁ, ଯାହା ବି ତା ଆକ୍ସନ୍ କରୁ, ପଜିଟିଭରେ ଯାଉ ନେଗେଟିଭ୍ ଯାଉ, ଆମର କିଛି ଅସୁବିଧା ନାହିଁ। ଆମେ ଲେଭେଲ୍ ବେସ୍ରେ ଟ୍ରେଡ୍ କରିବା। ଆମ କନସଲିଡେଟ୍ କରି ଯୁଆଡ଼ିକି ବ୍ରେକ୍ କଲେ ଆପଣ ସେ ଜାଗାରେ ଏଣ୍ଟ୍ରି କରିବେ। ଇଆଡ଼ିକି ବ୍ରେକ୍ କଲେ ଏଠି ଏଣ୍ଟ୍ରି କରିବେ, ଇଆଡ଼ିକି ବ୍ରେକ୍ କଲେ ଏଠାରେ ଏଣ୍ଟ୍ରି କରିବେ। ବାସ୍ ମାର୍କେଟ ଉପରେ ଛାଡ଼ିଦେବେ, ମାର୍କେଟ ଯେମିତି ବିହେଭ୍ କର ଆମର କିଛି ଅସୁବିଧା ନାହିଁ। ଗ୍ୟାପ୍ ଅପ୍ ଖୋଲୁ, ଗ୍ୟାପ୍ ଡାଉନ୍ ଖୋଲୁ, ଯାହା ବି ଖୋଲୁ, ଆମର କିଛି ଅସୁବିଧା ନାହିଁ। ଆମ କନସଲିଡେଟ୍ କରିକି ଆମ ଲେଭେଲକୁ ବ୍ରେକ୍ କରିବା ତ ଆମେ ସେ ଜାଗାରେ ଏଣ୍ଟ୍ରି କରିବା। ସମସ୍ତେ ବ୍ୟାଙ୍କ ନିଫ୍ଟିର ନେଇଯାଆନ୍ତୁ ଏଇଟା ସ୍କ୍ରିନସଟ୍। ତଳକୁ ନେବା ପାଇଁ ଚାହୁଁଛନ୍ତି ତଳକୁ ନେଇପାରନ୍ତି, ତଳ ଲେଭେଲ୍ ଇଏ ହେଲା ତଳ ଲେଭେଲ୍।
ଏସବୁ ହେଲା ଉପର ଲେଭେଲ୍। ପଜ୍ କରି ଆପଣ ନେଇଯାଇପାରନ୍ତି। ଚାଲନ୍ତୁ ନିଫ୍ଟିକି ଯିବା। ନିଫ୍ଟି ତ ବର୍ତ୍ତମାନ ଅଲ୍ ଟାଇମ୍ ହାଇ ଆଡ଼ିକି ମୁଭ୍ କରୁଛି। ଏକ୍ସପେକ୍ଟ କରା ଯଦି ପଜିଟିଭ୍ ରହିଲା, ପଜିଟିଭ୍ ସେଣ୍ଟିମେଣ୍ଟ ହେଲା, ଉପରକୁ ଗଲା, ତ ଉପରକୁ ଲେଭେଲ୍ ମାଡ଼ି ମାଡ଼ିକା ଯିବ। ଯେହେତୁ ମାର୍କେଟ ହାଇ ଉପରେ ଚାଲିଛି ବର୍ତ୍ତମାନ, ଆପଣ ଅଧିକା ଲେଭେଲ୍ ରହିପାରିବନି। ତ ସିମିଲାରଲି ଆପଣ କ'ଣ କରିବେ, ଏ ଜାଗାରେ ଷ୍ଟପ୍ ଲସ୍କୁ ଟ୍ରେଲିଂ କରି କରିକା ଯିବେ। ଆପଣ ଏସ୍ଏଲ୍ଟାକୁ ଟ୍ରେଲିଂ କରି ପୋଜିସନ୍ ନେଲେ, ଏଇ ଲେଭେଲ୍ ଖୋଲିଲା, ଏଇ ଲେଭେଲ୍ ଖୋଲିଲା ପରେ କନସଲ୍ଟ କରି ସପୋଜ ଇଆଡ଼ି ଗଲା, ଏଇ ଜାଗାରେ ଆପଣ ଏଣ୍ଟ୍ରି ନେଇପାରିବେ। ଫାଷ୍ଟ କ'ଣ କରିବେ ନା, ମାର୍କେଟ କନସଲ୍ଟ କଲା ମାନେ ଅର ଉପରକୁ ଯିବ, ଉପରକୁ ଯିବ, ଉପରେ ଆସି ତଳକୁ ଆସିଲା, ତଳକୁ ଆସିଲା ପରେ ଯେତେବେଳେ ୟାକୁ ବ୍ରେକ୍ କଲା, ମନେ ରଖନ୍ତୁ ସବୁବେଳେ ବେଷ୍ଟ ଆପଣ ଟ୍ରେଡ଼ିଂ କରିବା ପାଇଁ ହେଲା କ'ଣ, ମାର୍କେଟ ସପୋଜ ଓପନ୍ ହେଲା, ଓପନ୍ ହେଲା ପରେ ଉପରକୁ ଯାଇପାରେ କିମ୍ବା ତଳେ, ଏଇ ପଏଣ୍ଟ ଓପନ୍ ହେଲା, ଉପରକୁ ଯାଇପାରେ ତଳକୁ ଯାଇପାରେ। ସପୋଜ ଉପରକୁ ପଳେଇଲା, ଉପରକୁ ପଳେଇଲା କ'ଣ ଫିର ତଳକୁ ଆସିଲା, ତଳକୁ ଆସିଲେ ଯେତେବେଳେ ଏ ସୁଇଙ୍ଗ୍ ବ୍ରେକ୍ କଲା, ଏଇ ସୁଇଙ୍ଗ ଯେତେବେଳେ ବ୍ରେକ୍ କଲା ଆପଣ ଏଇ ଜାଗାରେ ଏଣ୍ଟ୍ରି କରିବେ। ସିମିଲାରଲି ଯଦି କ'ଣ କଲା, ତଳକୁ ପଳେଇଲା, ତଳକୁ ପଳେଇ ଯାଇ ପୁଣି ଉପରକୁ ଆସିଗଲା, ଉପରେ ଯାଇ ପୁଣି ତଳକୁ ଯେତେବେଳେ ବ୍ରେକ୍ କଲା, ଏଇ ସୁଇଙ୍ଗ ଯେତେବେଳେ ବ୍ରେକ୍ କରିବ ଏଇ ଜାଗାରେ ଏଣ୍ଟ୍ରି କରିବେ। ଯୁଆଡ଼େ ଯାଉ କିଛି ଅସୁବିଧା ନାହିଁ, ଆପଣ ସୁଇଙ୍ଗ ବ୍ରେକ୍ଆଉଟ୍ରେ ମଧ୍ୟ ଏଣ୍ଟ୍ରି କରିପାରିବେ। ତ ଇଏ ଥିଲା ନିଫ୍ଟି ପାଇଁ। ଆପଣ ଯଦି ଚାହାନ୍ତି ନେଇଯାଇପାରନ୍ତି ସ୍କ୍ରିନସଟ୍, ଏକା ଏଇଟା ପୁରା ମିନିମାଇଜ୍ କରିଦେଉଛି, ଆର ସ୍କ୍ରିନସଟ୍ ନେଇଯାଇପାରନ୍ତି। ହେଲା ନିଫ୍ଟି ପାଇଁ ଲେଭେଲ୍। ଆଉ ଗୋଟେ ଲେଭେଲ୍ ଟାଣିବା ପାଇଁ ଚାହିଁବେ, ଏଠି ମଧ୍ୟ ଗୋଟେ ଲେଭେଲ୍ କରିପାରିବେ। ଇଏ ହେଲା ନିଫ୍ଟିର ଲେଭେଲ୍। ଯିବା ଫିନ୍ ନିଫ୍ଟି ପାଇଁ। ଇଏ ହେଲା ଫିନ୍ ନିଫ୍ଟିର ଲେଭେଲ୍। ସେଭ୍ କରିଦେଉଛି। ମାର୍କେଟ ଯାହା ବି ସିଚୁଏସନ୍ ଆମର କିଛି ଯାଏ ଆସେ ନାହିଁ, ପଜିଟିଭ୍ ହଉ ନେଗେଟିଭ୍ ହଉ ଯାହା ବି ହଉ, ମାର୍କେଟ ଯୁଆଡ଼େ ବି ଯାଉଛି ଯାଉ, କିଛି ଅସୁବିଧା ନାହିଁ। ଆମେ ଆମ ଲେଭେଲକୁ ଟ୍ରେଡ୍ କରିବା। ଏଠି ଦେଖନ୍ତୁ, ଇଏ ଲେଭେଲ୍ ସପୋଜ ଫିନ୍ ନିଫ୍ଟି ଆପଣ ଦେଖିବା ପାଇଁ ଚାହୁଁଛନ୍ତି, ମାର୍କେଟ ଏ ଲେଭେଲରେ କନସଲିଡେଟ୍ କଲା, କନସଲିଡେଟ୍ କଲା ପରେ ଏ ଲେଭେଲକୁ ବ୍ରେକ୍ କଲା, ଏ ଲେଭେଲ୍ ଏଠି ଏଣ୍ଟ୍ରି କରିପାରିବେ ଆପଣ। ଏ ଜାଗା ଦେଖନ୍ତୁ, ଏ ଜାଗାରେ ମଧ୍ୟ କନସଲିଡେଟ୍ ଫେଜ୍ ବହୁତ ସମୟ ରହିଲା। ଏଠି ଯେତେବେଳେ ସେ ବ୍ରେକ୍ ଆଉଟ୍ କରୁଛି, ଏ ଜାଗାରେ ଆପଣ ମଧ୍ୟ ଏଣ୍ଟ୍ରି ନେଇପାରିବେ। ଯଦି ଏ ଜାଗାରେ ଆପଣ ଏଣ୍ଟ୍ରି ନ ନେଇପାରିଛନ୍ତି ବି କିଛି ଅସୁବିଧା ନାହିଁ। ଏ ଲେଭେଲ୍ ଯେତେବେଳେ ବ୍ରେକ୍ କଲା, ଆପଣ ଏ ଲେଭେଲ୍ ଏଇଠୁ ଏଣ୍ଟ୍ରି କରିବେ। ତ ଏ ଟାର୍ଗେଟ୍ ୱାନ୍ ଆପଣ ପର୍ଯ୍ୟନ୍ତ ପାଇଲେ। ତାପରେ ଏ ଫେଜ୍ କନସଲିଡେଟ୍ କଲା, ସେଇ ଜାଗାରେ କ୍ଲୋଜ୍ ହେଇଗଲା। ଦିନକୁ ଗୋଟାଏ ଟ୍ରେଡ୍ ନେଲେ ମଧ୍ୟ ଆପଣ ପ୍ରଫିଟେବୁଲ୍ ରହିପାରିବେ। ଲେଭେଲକୁ କନସଲିଡେଟ୍ କରି ସବୁବେଳେ ବେଷ୍ଟ ପଏଣ୍ଟ ଆପଣଙ୍କ ହେଲା ମାର୍କେଟ କନସଲିଡେଟ୍ କରିବ 5-10 ମିନିଟ୍, ଅଧଘଣ୍ଟା, ଘଣ୍ଟାଟେ, 2 ଘଣ୍ଟା, ଯେତେ ଅଧିକ ସମୟ କନସଲିଡେଟ୍ କରେ ସେତେ ବେନିଫିଟ୍ ଆପଣଙ୍କ ପାଇଁ। ଘଣ୍ଟା ଯେତେବେଳେ କନସଲିଡେଟ୍ କରି ଲେଭେଲକୁ ବ୍ରେକ୍ କରୁଛି, ସେଠି ଜବରଦସ୍ତ ମୁଭ୍ ଦେବ। ଆପଣ ଏ ଜାଗାରେ ଏଣ୍ଟ୍ରି କରୁଛନ୍ତି, ଜବରଦସ୍ତ ମୁଭ୍ ଦେବ, ଆପଣ କେବେ ହେଲେ ଲସ୍କୁ ଯିବେନି, ପ୍ରଫିଟେବୁଲ୍ରେ ରହିବେ। ତ ସବୁବେଳେ କ'ଣ କରିବେ, ୱେଟ୍ କରିଥିବେ। ମାର୍କେଟ ଯେତେବେଳେ କନସଲିଡେଟ୍ କରୁଛି, ଚୁପଚାପ ବସିଲେ କିଛି ବି କରିବେନି। କନସଲିଡେଟ୍ କରି ଆପଣ ଲେଭେଲକୁ ଯେତେବେଳେ ବ୍ରେକ୍ କରୁଛି, ତ ଆପଣ ସେଇ ଜାଗାରେ ଏଣ୍ଟ୍ରି ନେବେ, ତ ସେଇଟା ଆପଣଙ୍କ ଜବରଦସ୍ତ ପ୍ରଫିଟ୍ ଦେବ। ଯଦି ସପୋଜ ଲେଭେଲ୍ ତଳକୁ ଆସିଲା, 30 ପଏଣ୍ଟ ଆପଣ ମ୍ୟାକ୍ସିମମ୍ 30 ପଏଣ୍ଟ SL ରଖନ୍ତୁ, 30 ପଏଣ୍ଟ SL ବାହାରିଯିବେ। ତାପରେ ସପୋଜ ଏଇଠି ଗଲା, ତାପରେ ତଳକୁ ପଳେଇ ଆସିଲା, ତଳକୁ ପଳେଇ ଆସିଲା, ଆପଣ SL ଆପଣ ହିଟ୍ କରିଦେଲା, 30 ପଏଣ୍ଟ SL hit କଲା, କରିଯାଉ ଆସି ତଳକୁ ପୁଣି ପଳେଇ ଆସିଲା। କିଛି ଆସିକରି ଏଗେନ୍ ଯେତେବେଳେ ଆପଣ ଲେଭେଲକୁ ବ୍ରେକ୍ କରିବ, ଏଗେନ୍ ଏଣ୍ଟ୍ରି କରିବେ, 30 ପଏଣ୍ଟ SL ଯାଇଥିବ ନା। ଏ ଯଦି ଉପରକୁ ଯେତେବେଳେ ଗଲା ସିଏ ଆପଣ କ'ଣ ମିନିମମ୍ 50 point ଦେବ। 50 ପଏଣ୍ଟ ଦେଲେ ଆପଣ 30 ପଏଣ୍ଟ SL ଯାଇକି 20 ପଏଣ୍ଟ ପ୍ରଫିଟ୍ ରହିଯିବେ, ତ କ'ଣ ଅସୁବିଧା ଅଛି? ବଡ଼ SL ନେଇ ବସି ରହିବାର ନାହିଁ, ଛୋଟ SL ନେଇ ବାହାରି ଯାଆନ୍ତୁ। ଏଗେନ୍ ଯେତେବେଳେ ଲେଭେଲ୍ ବ୍ରେକ୍ କରି ଉପରକୁ ଯାଉଛି, ତାହେଲେ ସେ ଜାଗାରେ ଆପଣ ଏଣ୍ଟ୍ରି କରନ୍ତୁ, ଆପଣ SL recovery ହେଇଯିବ, କିଛି ଅସୁବିଧା ନାହିଁ। ତା ମାନେ ଯେଉଁ 30 ପଏଣ୍ଟ SL ଆପଣ ନ ରଖି 100 ପଏଣ୍ଟ SL ରଖି ମାର୍କେଟ ସେଇଠୁ ସେଇଠୁ ତଳକୁ ଚାଲିଗଲା ଗଲା, 130 ପଏଣ୍ଟ ଦେଲେନି, ତାପରେ 100 ପଏଣ୍ଟ ଦେବେ, 100 ପଏଣ୍ଟରୁ କାଟିବେନି, 200 ପଏଣ୍ଟ ଯିବେ, ଏମିତିକି ଲାଷ୍ଟକୁ ପକେଇକି ରଖି ଜିରୋ କରିଦେବେ। ତ ଏମିତି କେବେ ଭୁଲ କରିବେନି। ସବୁବେଳେ କ'ଣ କରିବେ, 30 ପଏଣ୍ଟ SL ହେଲେ ତ ପଏଣ୍ଟ ଏଇ ଜାଗାରେ ବାହାରି ଯାଆନ୍ତୁ। ମାର୍କେଟ ତଳକୁ ଗଲେ, ତଳକୁ ଆସିଥିଲେ ଫିର ଯେତେବେଳେ ଉପରକୁ ଆପଣ ଲେଭେଲକୁ ବ୍ରେକ୍ କରୁছে, ସେ ଜାଗାରେ ଏଣ୍ଟ୍ରି କରିବେ, ଆପଣ ଲସ୍ ଆରାମରେ ରିକଭର ହେଇକି ପ୍ରଫିଟ୍ ପାଇପାରିବେ।
ଏଇଟା ମଧ୍ୟ 50, 100, 200 ପଏଣ୍ଟ ମଧ୍ୟ ଯାଇପାରେ। ଆମ ଷ୍ଟପ୍ ଲସ୍ କ'ଣ କରିବେ, ଟ୍ରେଲିଂ କରି କରିକା ଯିବେ, ତ ବେନିଫିଟ୍ ପାଇବେ। ତ ଇଏ ଥିଲା କାଲି ପାଇଁ। ଆପଣ ଯଦି ଚାହୁଁଛନ୍ତି ମୋ ପ୍ରିମିୟମ୍ ଗ୍ରୁପ୍ରେ ଜଏନ୍ କରିବା ପାଇଁ, ତଳେ ଲିଙ୍କ୍ ଦିଆଯାଇଛି ଆଲିସ୍ ବ୍ଲୁ ଜିରୋଧା ଅଷ୍ଟକ୍, ତା ଦେହରେ ଆପଣ ଡିମ୍ୟାଟ୍ ଆକାଉଣ୍ଟ ଖୋଲିକରି ମୋତେ ସ୍କ୍ରିନସଟ୍ ପଠାଇ ପାରିବେ। ତା ଦେହରେ ଯଦି କଣ୍ଟିନ୍ୟୁସଲି ଟ୍ରେଡ୍ କରିଛନ୍ତି, ତାହେଲେ ପ୍ରିମିୟମ୍ ଗ୍ରୁପ୍ ଆପଣ ଜଏନ୍ ହେଇପାରିବେ, ପ୍ଲସ୍ ଆପଣଙ୍କ ପାଇଁ ଆଲଗୋ ଟ୍ରେନିଂ ମଧ୍ୟ ଫ୍ରିରେ ରହିବ। ଆଉ ତଳେ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ ଦିଆଯାଇଛି, ଆପଣ ଫ୍ରି ଟେଲିଗ୍ରାମ ଚ୍ୟାନେଲ୍ରେ ଜଏନ୍ କରିପାରିବେ। ସେଠି ମଧ୍ୟ ଆପଣ ଲର୍ଣ୍ଣିଂ ପାଇପାରିବେ, ପ୍ଲସ୍ ସିଗ୍ନାଲ୍ ମଧ୍ୟ ସେ ଜାଗାରେ କିଛି ପାଇପାରିବେ। ଯଦି ଭିଡ଼ିଓ ଆପଣଙ୍କୁ ଭଲ ଲାଗୁଥାଏ, please like this video, share this video among your friend. ଆପଣ ଯଦି ନୂଆ ଅଛନ୍ତି ଚ୍ୟାନେଲରେ, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ବେଲ୍ ଆଇକନ୍ ମଧ୍ୟ ପ୍ରେସ୍ କରିବେ, ଯେତେ ନୂଆ ନୂଆ ଭିଡ଼ିଓ ମୁଁ ଅପଲୋଡ଼ କରିଥିବି ଆପଣଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚି ପାରିବ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ।